ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଟେଷ୍ଟି ଟେଷ୍ଟି ଆଳୁଚପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସୁନ୍ଦର ଦେଖାହେଲେ ତ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ବି ହେଇଥିଲା, ବହୁତ ମାନେ ଟେଷ୍ଟ ବି। ଦେଖନ୍ତୁ ମୁଁ କେମିତି ବନାଉଛି, ଚାଲନ୍ତୁ ପ୍ରୋସେସ୍ ଜାଣିବା। ପ୍ରଥମେ ମୁଁ କିଛି ଆଳୁକୁ ସିଝାଇ ଦେଇଥିଲି। ଛୋଟ ସାଇଜ୍ ଆଳୁ ହେଲେ ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ସେଇ ହିସାବରେ ଆଳୁ ଆପଣ ମାନେ ସିଝେଇ ନେବେ। ମୁଁ ଆଜି ଏତିକି ବନେଇବି। ପ୍ରଥମେ ମୁଁ ଏ ଆଳୁକୁ ସବୁ ଚୋପା ଛଡ଼େଇ ନେବି। ଦେଖନ୍ତୁ, ଗୋଟି ଗୋଟି କରି ବଢ଼ିଆ ସେ ମୋର ଆଳୁ ସିଝି ଯାଇଥିଲା। ଆଳୁକୁ ସବୁ ଚୋପା ଛଡ଼େଇ ନେଲି। ଇଏ ହେଇଗଲା ମୋର ସବୁ ଆଳୁରୁ ମୁଁ ଚୋପା ଛଡ଼େଇ ତାକୁ ଚକଟି ନେଲି। ଏବେ ତା ଦେହରେ ମୁଁ ଦେଇଦେବି ଗୋଟେ ଚାମଚ ଲୁଣ।
ଲୁଣଟାକୁ ଆଳୁ ସହିତ ଆମେ ଭଲସେ ଗୋଳେଇ ନେବା।
ଦେଖନ୍ତୁ, ମୋର ପୁରା ଆଳୁ ଚକଟାଟା ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସାଇବା। ତାପରେ ଦେଇଦେବା 2 ଚାମଚ ତେଲ। 2 ଚାମଚ ତେଲ ଦେଇସାରିଲା ପରେ ମୁଁ ପିଆଜ, ରସୁଣ, ଅଦା, ଲଙ୍କା ସବୁ ଛେଚି ଦେଇଥିଲି। ସେଇ ଛେଚାଟାକୁ ମୁଁ ତେଲରେ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ଦେଇଦେବି ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି କରି ପାଉଡ଼ର। ତାପରେ ତାକୁ ମୁଁ ଏବେ ଭଲସେ ଗୋଳେଇବି। ମୋର ମସଲାଟା ପୁରା କଷି ହେଲା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଗୋଳେଇବି ଧୀରେ ଧୀରେ। ବେଶୀ ହାଇ ଗ୍ୟାସ୍କୁ ବେଶୀ ହାଇ ଫ୍ଲେମ୍ରେ ରଖିବେନି, ପୋଡ଼ିଯିବ। ଅଳ୍ପ ଆଞ୍ଚରେ ଆକୁ କଷିବାକୁ ପଡ଼ିବ। ପାଣି ମାନେ ଛେଚା ମସଲାଟା ନା, ପାଣି ତା ଦେହରେ ବେଶୀ ନାହିଁ, ସେଥିପାଇଁ ମୋର ଇଏ ଧୀରେ ଧୀରେ ଟିକେ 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 ମାନେ ଫୁଟଫୁଟ ହେଉଛି। ଦେଖନ୍ତୁ, ଏବେ ଆମେ ଆ ଦେହରେ ଦେଇଦେବା ଚିକେନ୍ ମସଲା ଟିକେ। ଚିକେନ୍ ମସଲା ଦେଇଦେଲେ ବଢ଼ିଆ ବାସ୍ନା ବି ହୁଏ ଆଉ ଟେଷ୍ଟ ବି ଭଲ ଲାଗେ। ଇଏ ହେଇଗଲା ମୋର ଚିକେନ୍ ମସଲା ପଡ଼ିଗଲା। ତାପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଆଉ ଟିକେ ସମୟ, ମାନେ 2 ମିନିଟ୍ ଖଣ୍ଡ ତାକୁ ଏବେ ଗୋଳେଇବା। ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଏବେ ଆଳୁକୁ ପକାଇ ନେବି। ଦେଖନ୍ତୁ, ଆଳୁକୁ ପକାଇ ଭଲସେ ଗୋଳେଇ ନେଇଥିଲି। ମାନେ ବଢ଼ିଆ ସେ ମସଲାଟାକୁ ଆଳୁ ସହିତ ମିକ୍ସ କରିବାକୁ ପଡ଼ିବ। ମିକ୍ସ ନ କଲେ ମଳା ମଳାକିଆ ରହିବ। ଏବେ ମୁଁ ତାକୁ ଗୋଟେ ଫର୍ଚା ମାନେ ପ୍ଲେନ୍ ପ୍ଲେଟ୍ରେ ତାକୁ ମାନେ ଖେଳେଇବି। ପୁରା ଥଣ୍ଡା ହେଲା, ବାମ୍ଫ ଦେଖନ୍ତୁ କେତେ ଜୋର ବାହାରୁଛି ତା ଦେହରୁ। ସେଥିପାଇଁ ମୁଁ ତାକୁ ପୁରା ଖେଳେଇଲି, ଭଲସେ ଖେଳେଇ ଦେବି। ପୁରା ମାନେ ହାତକୁ ବିଲକୁଲ ବି ଗରମ ଲାଗୁନଥିବ, ପୁରା ଥଣ୍ଡା ହେଇଯିବ ହେଲେ ଯାଇକି ଭଲସେ ହେବ। ଦେଖନ୍ତୁ, ମୁଁ ଏବେ ମାନେ ଯଦି ଆପଣମାନଙ୍କ ପାଖରେ ସମୟ ଖୁବ୍ କମ୍ ଥିବ, ତାହେଲେ ଆପଣମାନେ ଆକୁ ଫ୍ୟାନ୍ ପାଖରେ ନେଇକି ଥୋଇ ଦେଇପାରିବେ। ଥୋଇଦେଲେ ଇଏ ବହୁତ ଶୀଘ୍ର ଥଣ୍ଡା ହେଇଯିବ। କିନ୍ତୁ ମନେ ରଖିବେ, ଆକୁ ଭଲସେ ଥଣ୍ଡା କରିବେ। ଥଣ୍ଡା କରିସାରିଲା ପରେ ଆର ପାଗଟା ବଢ଼ିଆ ସେ ହେଇଯିବ। ଆଳୁ ବି ହାତକୁ ପୁରା ଟାଣ ଟାଣ ଲାଗିବ। ମୁଁ ଏବେ ନେଇଯିବି ତାକୁ ମାନେ ଥଣ୍ଡା କରିବା ପାଇଁ। ଏବେ ହେଲା ମେନ୍ କାମ। ଆମେ ଏବେ ବେସନ ମୁଁ ନେଇଯାଇଛି ଗୋଟେ କପ୍, ତାକୁ ଲୁଣ ପକାଇଦେଲି ତା ଦେହରେ। ଏବେ ବର୍ଷା ଦିନ, ଲୁଣ ପୁରା ଓଦା ହେଇଯାଇଛି, ସେଥିପାଇଁ ଝଡ଼ୁନି ଡବାରୁ। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଲୁଣଟାକୁ ଭଲସେ ଗୋଳେଇ ନେଲି, ମାନେ ତା ଦେହରେ ବେସନ ଦେହରେ ଭଲସେ ମିକ୍ସ କରିନେବି। ପାଣି ଅଳ୍ପ ଦେଇ ଦେଇଥିଲି, ତା ଦେହରେ ଟିକେ ଲଙ୍କାଗୁଣ୍ଡ ବି ମୁଁ ପକାଇ ଦେଇଥିଲି, ସେଇଟା ମୁଁ ମାନେ ଆପଣମାନଙ୍କୁ ଦେଖାଇ ପାରିନି। ଏବେ ତା ଦେହରେ ବେସନକୁ ଭଲସେ ତା ଦେହରେ ମାନେ ଲମ୍ସ ଥାଏ, ତାକୁ ଭଲସେ ତାକୁ ମିଳେଇବେ। ଦେଖନ୍ତୁ, ଏବେ ହେଇଗଲା ମୋର ଆଳୁ ପୁରା। ଦେଖନ୍ତୁ, ମୁଁ ହାତରେ ଧରୁଛି, କେତେ ବଢ଼ିଆ ସେ ପୁରା ଥଣ୍ଡା। ଏପଟେ ହାତରେ ବି କେଡ଼େ ସୁନ୍ଦର ମୋର ଗୁଲା ହେଇଯାଉଛି। ମୁଁ ହାତରେ ଟିକେ ତେଲ ଲଗାଇ ଦେଇଥିଲି। ଏମିତି ମୁଁ ହାତରେ ତାକୁ ଏମିତି ଚେପା ଚେପା କରିନେବି। କିଛି କଷ୍ଟ ନାହିଁ, ବହୁତ ବଢ଼ିଆ ସେ ହେଇଯାଉଛି ହାତରେ। ଏମିତି ଗୋଟି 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 କରିକି ମୁଁ ଆକୁ ସବୁ କରିନେବି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି, ତେଲ ଟିକେ ଲଗେଇ ଦେଇଥିଲି ବୋଲି। ମାନେ ମୁଁ ତେଲ ଟିକେ, ତେଲ ଆପଣମାନେ ନ ଲଗେଇଲେ ବି ହାତରେ ବି ଲାଗିବନି, କାରଣ ମୋର ପୁରା ମାନେ ପୁରା ଥଣ୍ଡା ହେଇଯାଇଥିଲା। ମୁଁ ତାକୁ ଟିକେ ସମୟ ଫ୍ୟାନ୍ରେ ରଖିଦେଇଥିଲି, ସେଥିପାଇଁ ପୁରା ଥଣ୍ଡା, ବଢ଼ିଆ ସେ ଥଣ୍ଡା ହେଇଯାଇଥିଲା। ତାପରେ ବଢ଼ିଆ ସେ ବି ହେଉଛି। ଦେଖନ୍ତୁ, ମୁଁ ଏତିକି ଏବେ କରିସାରିଲିଣି। ଏମିତି ଆପଣମାନେ କରିବେ। ଫାଷ୍ଟ ଆପଣମାନେ କରିନେଲେ ଏଇଭଳିଆ ଆପଣମାନଙ୍କୁ ଛାଣିବା ପାଇଁ ସୁବିଧା ହେବ। ଆଉ ଏତିକି ରହିଲାଣି, ମୁଁ ଆକୁ ମାନେ ଧୀରେ ଧୀରେ କରିବି। ଏବେ ମୋର ବେସନ ବ୍ୟାଟରଟା ଠିକ୍ସେ ହେଇଯାଇଛି। ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି।
ବଢ଼ିଆ ସେ ତେଲ ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ଚପ୍ ବନେଇଥିଲି ତାକୁ ବେସନରେ ବୁଡ଼େଇବି। ବୁଡ଼େଇକି ମୁଁ ଗୋଟି ଗୋଟିକି ଏବେ ତେଲରେ ଛାଣିବି। ବେଶୀ ହାଇ ଫ୍ଲେମ୍ ରଖିବେନି, ଗ୍ୟାସ୍କୁ ମିଡ଼ିୟମରେ ରଖିବେ, କାହିଁକିନା ବେଶୀ ହାଇ ଫ୍ଲେମ୍ ରଖିଲେ ପୋଡ଼ିଦେବ। ଏଇଟା ଧୀରେ ଧୀରେ ବେସନଟା ମାନେ ଆଳୁ ସହିତ, ଆଳୁଟା କଷା ହେଇଯାଇଛି ନା, ସେଥିପାଇଁ ବେସନରେ ଧୀରେ ଧୀରେ ଅଳ୍ପ ଆଞ୍ଚ ଦେଲେ ପୋଡ଼ିବନି, ଧୀରେ ଧୀରେ ଲାଲ ହେବ। ଏଇଟା ଫାଷ୍ଟ ଟାଇମ୍ ପକାଇଥିଲି ବୋଲି ସେଥିପାଇଁ ସେଇଟା ଉଠୁନାହିଁ। ଟିକେ ସମୟ ଗଲେ ସେ ଉଠିବ। ଦେଖିବା, ମାନେ ମୁଁ ଏଠି ନେଇ ଆସିଛି ଟିକେ କର୍ଣ୍ଣଫ୍ଲାୱାର, ତା ଦେହରେ ଗୋଳେଇକି ଗୋଳେଇକି, ମାନେ ବୁଡ଼େଇକି ପକାଇବା, ଦେଖିବା କେମିତି ହେଉଛି। ଏମିତି ଖାଲିରେ ଯଦି ଆପଣ କର୍ଣ୍ଣଫ୍ଲାୱାର ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ ଖାଲିରେ ବି କରିପାରିବେ। କିଛି ମାନେ ସେମିତି ବି ଖାଲି ବେସନରେ ଆପଣମାନେ ଆଳୁକୁ ସେମିତି ଚେକା ଚେକା କରିକି ବି ବୁଡ଼େଇକି ଛାଣିପାରିବେ, କିଛି ଅସୁବିଧା ନାହିଁ, ହେଇପାରିବ। ମୁଁ ଦେଖିଲି, ଗୋଟେ ଚେଷ୍ଟା କଲି, ମୁଁ କହିଲି କାଳେ ଯଦି ସେମିତି ହେଇପାରେ, କିନ୍ତୁ କିଛି ଫରକ ନାହିଁ। ସେମିତି ବି ମୁଁ ସେମିତି ବି ଖାଲି ଖାଲି ଗୋଟେ ଗୋଟେ ମାନେ ତେଲରେ ଦେଇ ଦେଇ ଚାଲିଲି। ଦେଖନ୍ତୁ, ଗୋଟେ ଫାଷ୍ଟ ଯେଉଁଟା ମୁଁ ପକାଇଥିଲି ସେଇଟା ଓଲଟେଇ ନେଇଛି, ସେଇଟା ବଢ଼ିଆ ସେ ମୋର ହେଇଯାଇଛି। ଏମିତି ଏବେ ମୁଁ ଗୋଟି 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 ସବୁ ପକାଇ ନେବି। ଆପଣମାନଙ୍କୁ ଯଦି ଏଇ ରୋଷେଇ, ମାନେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଲେ ମୋର ଆହୁରି ସୁନ୍ଦର ସୁନ୍ଦର ରୋଷେଇ, ମାନେ ଭଲ ଭଲ ଆଇଟମ୍ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ଏଇ ଯେଉଁ ମାନେ କିଛି ମୁଁ ଆ ଦେହରେ ପକାଇ ନାହିଁ, ପୁରା ଅଳ୍ପ ମସଲା ଏଥିରେ ମୁଁ କରିଛି। ଆପଣମାନଙ୍କୁ ଯଦି ଆପଣମାନେ ଘରେ ବନେଇକି ଖାଇବେ, ଯଦି ଆପଣଙ୍କୁ ଟେଷ୍ଟ ଲାଗେ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ମୁଁ ଫାଷ୍ଟ ପଟଟା ଓଲଟେଇ ଦେଲି, ଆର ପଟ ମାନେ ପଛ ପଟ କରିଦେଲି। ଏପଟ ସବୁ ଫାଷ୍ଟ ପଟ ଯେଉଁଟା ଥିଲା ସେଇଟା ତଳକୁ କରିକି ଉପର ପଟଟାକୁ ରହିଲି। ପ୍ରଥମ ଯେଉଁଟା ମୁଁ ପକାଇଥିଲି, ମୋର ସେଇଟା ହେଇଗଲାଣି। ଏବେ ମୁଁ ତାକୁ କାଢ଼ିଦେବି, କାହିଁକିନା ସେଇଟା ପ୍ରଥମେ ପଡ଼ିଥିଲା। କେବେ ତେଲ ମାନେ ଅଧିକ ଗରମ କରିବେନି। ଯେମିତି ଗ୍ୟାସ୍ରେ ଟୋଟାଲି ହାତ ମାରିବେନି ରେଗୁଲେଟରରେ, ସେମିତି ଯେତିକି ଫ୍ଲେମ୍ରେ ଥିବ ସେତିକିରେ ହିଁ କରିବେ, ବଢ଼ା କମା ଜମା କରିବେନି। ସେଇତିକି ତେଲ ଗରମରେ ହିଁ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୋର ଗୋଟେ ଥର ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟି ଗୋଟି କରି କାଢ଼ି ଦେଇଛି। ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଯଦି ଏଇ ରୋଷେଇଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦେଖନ୍ତୁ, ହାତକୁ କେତେ ସୁନ୍ଦର ମାନେ କ୍ରିସ୍ପି ଲାଗୁଛି, ମାନେ ପଚ ପଚ, ପୁରା ନରମ, ପୁରା ସଫ୍ଟ ସଫ୍ଟ ଲାଗୁଛି। ତାହେଲେ ଏବେ ମୁଁ ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।